ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଚାଲିଛି। 8ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର, ବ୍ରହ୍ମପୁର ଘର ଏବଂ ଅଫିସରେ ମଧ୍ୟ ଭିଜିଲାନ୍ସ ତରଫରୁ ଚଢ଼ାଉ ଚାଲିଛି। ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ, ଯାହାଙ୍କ ଘରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏବଂ ତା ସହିତ ତାଙ୍କ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, ଯାହାକୁ ନେଇ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଉଛି। ମୋଟ ଉପରେ 8ଟି ସ୍ଥାନରେ ଏ ରେଡ୍ ଚାଲିଛି। ଭୁବନେଶ୍ୱରରେ ରେଡ୍ ଚାଲିଛି, ବ୍ରହ୍ମପୁର ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ମୁଖ୍ୟ ଯୋଗାଣ ଅଧିକାରୀ ଯାହାଙ୍କ ଘରେ ରେଡ୍ ଚାଲିଛି, ପ୍ରଶାନ୍ତ ଗନ୍ତାୟତ, ତାଙ୍କ ଘରେ ରେଡ୍ ଚାଲିଛି, ଅଫିସରେ ଏବଂ ବ୍ରହ୍ମପୁର ଘରେ ମଧ୍ୟ ରେଡ୍ ଚାଲିଛି, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ମୋଟ ଉପରେ 8ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଥିଲା, ତେଣୁ ଭିଜିଲାନ୍ସ ସ୍କାନରକୁ ସେ ଆସିଥିଲେ ଏବଂ ଭିଜିଲାନ୍ସ ଆଜି ତାଙ୍କ ଘରେ ଏବଂ ଅଫିସରେ ଏବଂ ମୋଟ ଉପରେ 8ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡୁଛନ୍ତି ଲାଇଭ୍। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ରେଡ୍ ଚାଲିଛି ବର୍ତ୍ତମାନ ଘରେ ଏବଂ ଅଫିସରେ ବିଭିନ୍ନ ସ୍ଥାନରେ, ମୋଟ ଉପରେ 8ଟି ସ୍ଥାନରେ ରେଡ୍ ହେଉଥିବା କୁହାଯାଉଛି। ରେଡ୍ ବାବଦରେ କଣ ସୂଚନା ଦେବେ ଏବଂ ଭିଜିଲାନ୍ସ ଟିମ୍ ତରଫରୁ ସେଭଳି କୌଣସି ତଥ୍ୟ ଆସିଲାଣି କି?
ବିଲକୁଲ ରଶ୍ମି, Bhubaneswar chief civil supplier officer Prasad ଗନ୍ତାୟତଙ୍କ ଘରେ ଭିଜିଲାନ୍ସର ରେଡ୍ ହେଉଥିବା ସୂଚନା ଆସିଛି ଏବଂ 8 ଜଣ ଡିଏସ୍ପି 8ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଆପଣଙ୍କୁ ଅନେକ ତଥ୍ୟ ଦେବା ପୂର୍ବରୁ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସମ୍ପତ୍ତି ଏବଂ ଯେଉଁଭଳି ଭାବରେ ସୁନା ଅଳଙ୍କାର ତାଙ୍କ ଘରୁ ଭିଜିଲାନ୍ସ ଠାବ କରିଛି, ତାକୁ ଦେଖିଲେ ଆଖି ଜଳକା ହୋଇଯିବ। ଏତେ ଟଙ୍କାର ସମ୍ପତ୍ତି, ଏତେ ସୁନା ଗହଣା କିଭଳି ସେ ଆୟ କଲେ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଏ ଚଢ଼ାଉ ବର୍ତ୍ତମାନ ଭିଜିଲାନ୍ସର ଟିମ୍ କରୁଛନ୍ତି। 8 ଜଣ ଡିଏସ୍ପି ରେଡ୍ରେ ସାମିଲ ହୋଇଛନ୍ତି। ଆପଣଙ୍କୁ ଦେଖେଇବି ତାଙ୍କର ବିଭିନ୍ନ ଯୋଉ ସମ୍ପତ୍ତି ରହିଛି, ସେ ସମ୍ପତ୍ତି ଦେଖିଲେ ସାଧାରଣରେ ମଧ୍ୟ ଲୋକେ ଚକିତ ହେବେ। ଯେଉଁ triple storage building, single storage building ଗୋଟେ ପାଣ୍ଡରାର ରହିଛି ଏବଂ ଭବାନୀପୁରରେ ଯୋଉ ଆପାର୍ଟମେଣ୍ଟ ରହିଛି, ତା ଛଡା ଡବଲ ଷ୍ଟୋରେଜ ବିଲ୍ଡିଂ ଗୋଟେ ଚନ୍ଦ୍ରଶେଖରପୁରରେ ରହିଛି। ଏ ସବୁ ଗୁଡ଼ିକ ସ୍ଥାନରେ ପାଖାପାଖି 8ଟି ସ୍ଥାନରେ 8 ଜଣ ଭିଜିଲାନ୍ସର ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି କ୍ୟାମେରାରେ, ଏ ହେଉଛି ୟୁନିଟ୍ 3 ସ୍ଥିତ ତାଙ୍କର ଯୋଉ ଘର ରହିଛି, ରେସିଡେନ୍ସ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି ମ୍ୟୁନିସିପାଲ କଲୋନୀରେ, ଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ଭିଜିଲାନ୍ସର ଏକାଧିକ ବରିଷ୍ଠ ଅଧିକାରୀ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି ଏବଂ ଆପଣ ଦେଖୁଛନ୍ତି ତାଙ୍କ ଘରେ ଚଢାଉ ଜାରି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କିଭଳି କଲେ, ଏହା କଣ ଏହାର ସ୍ରୋତ ରହିଛି, କିଭଳି କଣ ଉତ୍ସ ରହିଛି ତାଙ୍କ ଆୟର, ୟାକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଏବଂ ଯେତେବେଳେ ରେଡ୍ ଚାଲିଛି ସେହି ସମୟରେ ତାଙ୍କର ଭୁବନେଶ୍ୱର ଏକାଧିକ ସ୍ଥାନରେ ସମ୍ପତ୍ତି, ଜମି କିଣିଥିବା ଯାହା ସାମ୍ନାକୁ ଆସୁଛି, ବିଲ୍ଡିଂ ବନେଇଥିବା ସାମ୍ନାକୁ ଆସିଛି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତନ୍ନ ତନ୍ନ କରି ଭିଜିଲାନ୍ସ ଅଫିସର ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି ନଗଦ ଟଙ୍କା, ସୁନା ଅଳଙ୍କାର, ସୁନା ହାର, ସୁନା ବିସ୍କେଟ, ଏ ସବୁ ବର୍ତ୍ତମାନ ତାଙ୍କ କାନଫୁଲ ଦେଖୁଛନ୍ତି କିଭଳି ଅଳଙ୍କାର, ପୁରା ଗୋଟେ ଖଟ ବର୍ତ୍ତମାନ ଭର୍ତ୍ତି ହୋଇସାରିଛି କେବଳ ସୁନା ଅଳଙ୍କାରରେ। ଏ ସୁନା ଅଳଙ୍କାର ହାର ଆପଣ ଦେଖୁଛନ୍ତି, 4 5 6ଟି ହାର, ମଙ୍ଗଳସୂତ୍ର, ସୁନା ଶଙ୍ଖା, ଏ ଅନେକ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ସମ୍ପତ୍ତି ଠୁଳ କରିଥିଲେ। ଏ ଘରକୁ ଦେଖିଲେ ବାହାରୁ ଜଣା ବି ପଡିବନି ଯେ ଏଭଳି ଘରେ ଏତେ ସମ୍ପତ୍ତି ମଧ୍ୟ ଠୁଳ ହୋଇଥାଇପାରେ। ଏବଂ ଏଇ ଚାକିରି କାଳ ଭିତରେ ସେ କିଭଳି ଆୟ କଲେ ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଇଏ ତ ଆରମ୍ଭ ମାତ୍ର, ଇଏ ଚଢାଉ ଆରମ୍ଭ ମାତ୍ର ଏବଂ ଆରମ୍ଭରୁ ଏତିକି ସମ୍ପତ୍ତି ବର୍ତ୍ତମାନ ଧରା ପଡ଼ିଲାଣି ଏବଂ ଏହା ପରେ ଆହୁରି ମଧ୍ୟ ଅନେକ କିଛି ସାମ୍ନାକୁ ଆସିପାରେ। ରଶ୍ମି, ଆପଣ ଦୃଶ୍ୟ ଦେଖୁଛନ୍ତି ପୁରା କିଭଳି ରେଡ୍କୁ ଜୋରଦାର କରାଯାଉଛି, ଭିଜିଲାନ୍ସର ଅଧିକାରୀମାନେ କିଭଳି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। କିନ୍ତୁ କଥା ଉଠୁଛି ସେ ଏତେ ପରିମାଣର ସମ୍ପତ୍ତି ସେ କିଭଳି ଠୁଳ କଲେ, କେଉଁଠୁ ଆଣିଲେ, କେଉଁ ସିଭିଲ ସପ୍ଲାୟର ଅଫିସର ହେଇ ଲୋକଙ୍କର ସିଭିଲ ସପ୍ଲାଏ ସାମାନ ଖାଇ ଦେଇନାହାନ୍ତି ତ, ଏବଂ ସେଇ ପଇସାରୁ ଏଭଳି ଭାବରେ ସମ୍ପତ୍ତି ଠୁଳ କରିନାହାନ୍ତି ତ, ଏ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ଆସୁଛି। କିନ୍ତୁ ପ୍ରଶାନ୍ତ ଗନ୍ତାୟତ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି। ତାଙ୍କ ଉପସ୍ଥିତିରେ ହିଁ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ତାଙ୍କର ପ୍ରତିକ୍ରିୟାକୁ ମଧ୍ୟ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ସେ ଏସବୁ ଆୟ କିଭଳି କଲେ, ଏତେ ସମ୍ପତ୍ତି କିଭଳି ଠୁଳ କଲେ। ଆଖି ଦେଖୁଛନ୍ତି ଜଳକା ହେଇଯାଉଛି ଯେଉଁଭଳି ଭାବରେ ସୁନା ଅଳଙ୍କାର, ପୁରା ଖଟ ବୋଝେଇ ସୁନା ଅଳଙ୍କାର ଏବଂ କାଗଜପତ୍ର ଆପଣ ଦେଖୁଛନ୍ତି, ସମ୍ପତ୍ତିର ଯୋଉ କାଗଜପତ୍ର, ଇଏ ତାଲିକା ଆହୁରି ଲମ୍ବି ପାରେ, ୟାକୁ ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ପାଣ୍ଡରା ଭୁବନେଶ୍ୱର ପ୍ରମୁଖ ଅଞ୍ଚଳ ଚନ୍ଦ୍ରଶେଖରପୁର, ପାଣ୍ଡରା, ବ୍ରହ୍ମପୁର, ୟୁନିଟ୍ 3 ବିଭିନ୍ନ ସ୍ଥାନରେ ଜମି କିଣି ତିନି ତିନି ମହଲା କୋଠା କରିବା କିଭଳି ସମ୍ଭବ ଏବଂ ଏଇଠୁ ଏତେ ଟଙ୍କା ସେ ଲାଞ୍ଚ ଆକାରରେ ନେଇଛନ୍ତି କିମ୍ବା କିରୋସିନ ଚାଉଳକୁ ବିକି ଭାଙ୍ଗି ଖାଇ ଦେଇଛନ୍ତି, ସବୁ କିଛି ନଷ୍ଟ କରିଦେଇଛନ୍ତି ଏବଂ ସେଇ ପଇସାରେ ଏଭଳି ବିଲ୍ଡିଂ ତିଆରି କରିଛନ୍ତି, ତାକୁ ନେଇ ବର୍ତ୍ତମାନ ନଜର ରହିବ। ଏବଂ ଭିଜିଲାନ୍ସ ଏହାପରେ ହୁଏତ ଆଉ କିଛି ଯୋଉ ରେଡ୍ ଚାଲିବା ସମୟରେ ଆହୁରି ଅନେକ ତଥ୍ୟ ଭିଜିଲାନ୍ସ ଆହୁରି କିଛି ତାଠାରୁ ଉଗାଳି ପାରେ, ତାଙ୍କଠାରୁ ତଥ୍ୟ ଆହୁରି କିଛି ଉଗାଳି ପାରେ। ଏବଂ ଯୋଉ ଜମିବାଡି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ୍ ରହିଛି, LIC ରହିଛି, ବଣ୍ଡ ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, ସୁନା ଅଳଙ୍କାର ରହିଛି ଏବଂ ଗୋଲ୍ଡ ବଣ୍ଡ ମଧ୍ୟ ରହିଛି। ଗୁଡ଼ାଏ ଜିନିଷକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ପଚରା ଖୋଜାଖୋଜି ଖୋଳତାଡ଼ କରୁଛି ଏବଂ ଏଥିରୁ ଅନେକ କଥା ସ୍ପଷ୍ଟ ହୋଇପାରେ। ରଶ୍ମି।
ଓକେ, ନଜର ରଖିଥାନ୍ତୁ ଭିଜିଲାନ୍ସର ପରବର୍ତ୍ତୀ ସମୟରେ ଅପଡେଟ୍ କ'ଣ ଆସୁଛି, ଯେଉଁଠି ଯେଉଁଠି ବର୍ତ୍ତମାନ ରେଡ୍ ହେଉଛି, କ'ଣ ତଥ୍ୟ ମିଳୁଛି, ତାପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।